ଦେଖିପାରୁଥିବେ, ପୁରା ବଗି ଗୁଡ଼ିକ ଏଇଠି ହିଁ କଟା ହେଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୌରବ। ଆଉ ଆମର ଏଇ ଭିଡ଼ିଓଟିକୁ ପୁରା ଦୟାକରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ହିଁ ଅନୁରୋଧ। ଏଠି ଦେଖନ୍ତୁ, ଯେଉଁ ତଡ଼ା ହେଇଥିଲା, ଘରଟା ତଡ଼ା ହେଇଥିଲାନି କି, ତ ସେଇଟାକୁ ଆମ ବାପା ଏଠି କାମ କରୁଛନ୍ତି, ସଫା କରାହେଉଛି। ବାପା, ସମାନ କରୁଛ ନା? ସମାନ କରୁଛନ୍ତି। ତ ଏପଟରେ ଦେଖିପାରୁଥିବେ, ମା ତା ଗାଜର ଆଉ ବୁଟ ମୁଟ କାଟିଲେଣି, ତାକୁ ଗ୍ରାଇଣ୍ଡର କରି ବାପାଙ୍କୁ ଦେବ। ଦେଖନ୍ତୁ, ଏଠି ଭାତ ବସିଛି। ସକାଳୁ ସକାଳୁ ବାପା କାମକୁ ନେଇକି ଯିବେ। ଏପଟରେ ବି ସକାଳୁ ସକାଳୁ ପାଣି ପଳେଇ ଆସିଲାଣି, ଦେଖିପାରୁଥିବେ, ପାଇପ୍ ପାଣି। ଆକ୍ଚୁଆଲିରେ କ'ଣ ହେଲା କି, ବାପା କାହିଁକି ସକାଳୁ ସକାଳୁ ସବୁବେଳେ କାମକୁ ଯାଆନ୍ତି, ଆଜି ଯାଇନାହାନ୍ତି। ତାଙ୍କ କତିରୁ ଚାଲନ୍ତୁ ପଚାରିକି ବୁଝିବା। ଚାଲନ୍ତୁ ବାପାଙ୍କୁ ପଚାରିବା। ଏ ବାପା ଆଗ ଠିଆ ହେଇଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ବାପା ଠିଆ ହେଇଛନ୍ତି। ବାପା, କ'ଣ ପାଇଁ ସବୁବେଳେ ସକାଳୁ କାମ ଯାଉ, ଆଜି ଯାଇନାହ?
ଆଜି ପାଖରୁ ଆମ ହେଡ଼୍ ମିସ୍ତ୍ରୀ କରିଦେଲେ ହେଉଛି ଦିଉଳିଆ କାମ, ତେଣୁ ମୁଁ
ଆପଣଙ୍କ ହେଡ଼୍ ମିସ୍ତ୍ରୀ ନାମ ଟିକେ ନେବେ?
ଦୀନବନ୍ଧୁ ପରିଡ଼ା।
ହଉ।
ତେଣୁ ସେ ହେଉଛି ଦିଉଳିଆ ଆଜି ପାଖରୁ କରିଦେଲେ। ସେଇଥିପାଇଁ ମୁଁ ହେଉଛି ଏକୁଳିଆରେ ମୁଁ ବେଳତା ବେଳତା କାମ କରେ, ବାଡ଼ ବାଡ଼େ କେଟିଏ କରେ, ଟୁକୁଟାକର କରେ। ତେଣୁ ମୋତେ ସୁବିଧା ହେବ ନାହିଁ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଆଜି ପାଖରୁ ଆରମ୍ଭ କରିଦେଇଛି। ଏଇ ସକାଳୁ ସକାଳୁ କାମ କରୁଛି, କରି କୁରାଇକି 8ଟା ବେଳକୁ ଯିମି ଆଉ କାମକୁ, ଦିଉଳିଆ କାମ କରି କରି ଆସିମି। ଆଉ ବେଳତା ଆସିନେ ଆଉ ସମୟ ହେବନି। ତେଣୁ ଧାନ ବି ଭାଙ୍ଗିବି ସକାଳେ ସକାଳେ, ଆଉ ମାଟି କାମ କରିମି ସକାଳେ ସକାଳେ, ବାଡ଼ ବି ବାଡ଼ିମି ସକାଳେ ସକାଳେ। ବର୍ତ୍ତମାନ
ସବୁ ଏଇ ମାଟି କାମ ସବୁ ଚାଲିଛି।
ଚାଲିଛି ଏବେ ହେଉଛି ସେ ମାଟି।
ବାପା ଦେଖିବ, ବାପା କାମ କରୁଛନ୍ତି।
ବାଡ଼ ପାଖରେ ସବୁ ପଡ଼ିଛି, ତାକୁ
ଏ ବାଡ଼ ପାଖରେ ଯୋଉ ପଡ଼ିଛି ତାଟୁଛ?
ହଁ, ତାଡ଼ୁଛି, କାଢ଼ି କୁଟାକି ନେଇକି ସେଠି ପକେଇମି। ସେଟା ରାସ୍ତାଟା ଟିକେ ବନେଇ ଆଉ ଏଇ ବାଡ଼ ତ ପେଲି ଯିବନି, ସେଥିପାଇଁ ମୁଁ ହେଉଛି କାମ ଚଲେଇ।
ଆଉ ସକାଳୁ ଜୟ ଶ୍ରୀରାମ କହିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ। କାହିଁକି ଯେତିକି ଓଡ଼ିଶାବାସୀ ପିଓର ଓଡ଼ିଆ ଦେଖୁଥିବ, ସେମାନେ ସବୁ ଜୟ ଶ୍ରୀରାମ କମେଣ୍ଟ କର। ସମସ୍ତେ ସେଇଠି ବସିକି କୁହନ୍ତୁ ଜୟ ଶ୍ରୀରାମ। ବାସ୍, ଏତିକି ଆମର ଖୁସି, ଆଉ କିଛି ନୁହେଁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୋର ଖାଇବା ଟାଇମ୍ ହେଇଗଲାଣି। ତ ଖାଇବାର କ'ଣ କ'ଣ ହେଇଛି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଦେଖାଉଛି, ହେଲା କି? ଦେଖନ୍ତୁ, ଖାଇବାରେ ଖାଲି ଭାତ, ଆଉ କିଛି ନୁହେଁ ନା। ଆସୁଛି ଏପଟରେ ଦେଖନ୍ତୁ, ଭଜା, ମିଠା ଆଉ ମିକ୍ସଚର ତ ମୋର ଫେଭରାଇଟ୍। ଆଉ ବା ତୁ ଖାଇବୁନି କି?
ସକାଳୁ ସକାଳୁ ଆଉ ମୁଁ ପିଠା ଟିକେ କରି ଖାଇମି। ଆଉ ସକାଳୁ ଗରମ ଭାତ ଖାଇଲା ବେଳକୁ ମୋର ହଜମ ହଉନି।
ଓହୋ।
ସକାଳୁ ଆଉ କ'ଣ ଖାଇବା ବନାଯିବ ଆଉ?
ତ ଫାଇନାଲି ମୁଁ ଏବେ ଯାଉଛି ମୋ ବଡ଼ ମା ଘରକୁ, କାହିଁକିନା କାଲି ଯେଉଁ ଆଣିଥିଲେ, ଆପଣମାନେ ଦେଖିଥିବେ କି ମାମୁଁ ଯେଉଁ ଆସିଥିଲେ, ସେ ଯେଉଁ ସବୁ ଆଣିଥିଲେ ଜିନିଷପତ୍ର, ନେଇକି ବଡ଼ ମା ଘରକୁ ଟିକେ ଦେବା। ଦେଖନ୍ତୁ, ଏପଟରେ ମୋ ସାଇକେଲ ପୁରା ରେଡ଼ି ଟଙ୍ଗା ହେଇଛି ସବୁ ଜିନିଷପତ୍ର। ଏବେ ଆମେ ଯିବା, ଯାଇକି ଡାଇରେକ୍ଟ ବଡ଼ ମା ଘରୁ ଆସିବା। ଆଉ ତ ଆକ୍ଚୁଆଲି ମୁଁ ଏବେ ବାଟରେ ଅଛି। ଏମିତି ଗୋଟେ ସାଇକେଲ ନେଇକି ଆସିଛି କି ମାନେ ସେଥିରେ ବ୍ରେକ୍ ନାହିଁ। ଯଦି କାହାକୁ କୁଟିମି, ସିଏ ମରିବ, ନହେଲେ ମୁଁ ମରିବି, ସିମ୍ପଲ୍ କଥା। ତ ଆପଣମାନଙ୍କୁ ସାଇକେଲଟା ଦେଖାଉଛି ବ୍ରେକ୍ ମାରିକି, ଆପଣମାନେ ବିଶ୍ୱାସ କରୁଥିବେନି। ଦେଖନ୍ତୁ, ବ୍ରେକ୍ ମାରିଛି, ତଥାପି ସାଇକେଲଟା ଚାଲିଛି କୋଉ ଭଳିଆ ପୁରା ଖତରନାକ ସାଇକେଲ। ତ ଫାଇନାଲି ଏବେ ଦେଖନ୍ତୁ, ମୁଁ ବଡ଼ ମା ଘରେ ଆସି ପହଞ୍ଚି ଯାଇଛି। ବଡ଼ ମା ଘରକୁ ଆପଣମାନେ ଦେଖ କେମିତି। ଦେଖନ୍ତୁ, ମୋ ବଡ଼ ମା ଠିଆ ହେଇଛନ୍ତି, ମୁଁ ଜାଣିଛି ଭୁଜା ମୁଜା ଖୋଲିଛନ୍ତି। ଏପଟର ଆମର ସବୁ ଲଗା ହେଇଛି ଗଛ କିଛି କିଛି। ବୁବୁ ଆନି ଆପଣମାନେ ଯେଉଁ ଦେଖିଛି, ସେ ଏବେ ସବୁ ସ୍କୁଲ ଯାଇଛନ୍ତି ପାଠ ପଢ଼ିତେ। ଆସିଲେ ଆଉ କେବେ ଦେଖିବି ଭିଡ଼ିଓରେ। ତ ଏଠି ଦେଖ, ବଡ଼ ମା ଆମର ଏଠି କାଟୁଛନ୍ତି ଧଣିଆ ପତ୍ର। ମାସ ଦେଖିବା ହବ ଏତିକି ଫ୍ରିଜ୍ ରଖିଦେବା, ଗୋଟେ ଗୋଟେ ଖାଇବା। ଆଉ
ମାଛ ଝୋଳ।
ଆଉ କିଛି ତାର କୋବି ଅମି ଦେବେ, ନେଇକି ଯିବା। ଫୁଲକୋବି ଦେଖ। ତା ଡେମ୍ଫଟା ଛିଡ଼େଇ ଦେ, ନହେଲେ ଧରିବନି ଜାଗା।
ନା, ତା ଡେମ୍ଫ ଛିଡ଼େଇ ଦେନି ପରା। କାଲି ଦେଇଦେନି ଗୋଟେ କଟିଲାନି।
କଟେଇ ଆଇଲା ନାଇଁ କି?
ନା, ଟୁକୁ ଲାଗି ଦେ ଏଇଟା ସଂକ୍ରାନ୍ତି ଏଇଟା। ଆଉ ମତେ କହୁଲା, କହିଲା ମୋ ଛୁଆକୁ ଡାକିବୁ ନା ମନ୍ତ୍ରୀ। କହିନି ତା ଗୋଡ଼ ଖରାପ, ତୁ ଫେର ଏତେ ବାଟ ନେଇକି ଯିବୁ, ସେ ଗୋଡ଼ ଗୋଡ଼ ଲାଗିବ।
ହଁ।
ପଛର।
ଫାଇନାଲି ଦେଖିପାରୁଥିବେ କି ଆମର ହଠାତ୍ ପୁରୀ ଆସିଲା କି ପ୍ରୋଗ୍ରାମ ହେଲା କି ଚାଲ ଟିକେ ବାହାନଗା ଆଡ଼େ ବୁଲି ଆସିବା। ତ ଆମେ ଏବେ ବାହାନଗା ଆଡ଼େ ଆସିଲୁ। ଆସିକି ଏବେ ଆମେ ଯେଇ ଜାଗାରେ ଅଛୁ କି ଯେଉଁଠି ବଗି ଗୁଡ଼ିକ ପଡ଼ିଥିଲା, ଦେଖାଉଛି ଆପଣମାନଙ୍କୁ ପୁରା ଦେଖିପାରୁଥିବେ, ପୁରା ବଗି ଗୁଡ଼ିକ ଏଇଠି ହିଁ କଟା ହେଇଥିଲା। ଏଇଟା ହିଁ ଷ୍ଟେସନ, ମାନେ ସେଇ ଘରଟା। ଏଇଠି ଟ୍ରାକ୍ ମ୍ୟାକ୍ ସବୁ ଉଲ୍ଟି ଯାଇଥିଲା। ଏଇ ଜାଗାରେ ଆମେ ଅଛୁ। ପୁରା ଡର ଡର ବି ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ପୁରା ଦେଖିପାରୁଥିବେ। ତ ଆମେ ବେଶୀ ସମୟ ଲେଟ୍ କରିବାନି, ଘରକୁ ଯିବା। ଘର କ'ଣ ହେଉଛି ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଏଇ ବିଷୟରେ ଗୋଟେ ଜବରଦସ୍ତ ଭିଡ଼ିଓ ବନା ହେଇଛି, ଆପଣମାନେ ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଏକ୍ସପିରିଏନ୍ସ ବାହିରେ ଆକ୍ଚୁଆଲି ଏ ଭିଡ଼ିଓଟା ବନେଇତେ ବନେଇତେ ପୁରା ମୁଣ୍ଡ ଭଳିଆ ଗୋଟେ ଦେଖାହେଲା ଏମିତିକା ଜିନିଷ। ତ କହି କିଛି ଲାଭ ନାହିଁ ଏ ଭିଡ଼ିଓରେ, ଆପଣମାନେ ଭିଡ଼ିଓ ସ୍ପେଶାଲ ଭିଡ଼ିଓରେ ଯାଇ ଦେଖନ୍ତୁ। ତ ଫାଇନାଲ୍ ଆମେ ଏବେ ଆସିଛୁ ହାଇସ୍କୁଲ ପଡ଼ିଆ, ଦେଖିପାରୁଥିବେ ଏଠି ବସୁଛନ୍ତି ଶୁକ୍ରାୟ ଆଉ ମଇ। ସାଇକେଲଟି ଆମର ଏଠି ଶୋଇଛି, କେତେ ସୁନ୍ଦର ଦେଖିପାରୁଥିବେ, ତା ଷ୍ଟାଣ୍ଡ ନାହିଁ ବୋଲି। ତ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଘର ଏଠି ଦୃଶ୍ୟ କ'ଣ ହେଉଛି। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ପୁରା ସଞ୍ଜ ହେଇଯାଇଛି। ମା ଏଠି ସନ୍ଧ୍ୟା ଦେବାକୁ ଆସୁଛନ୍ତି। ମା, କିଛି କାମ କରୁଛୁ ଆଜି କ'ଣ?
ଆଜି ସେ ପୁରା ପିଣ୍ଡାଟା ପୁରା ସାଇଡ୍ କରି ପୁରା ସାଇଜ୍ କରିଦେନି। ଉଞ୍ଚା ଖାଲ ହେଇଥିଲା, ଦେଖି ଏଇ ଏତିକି ମାଟି ପୁରା ବୋହିକି ଆଣି ମୁଁ ନିଜେ ପୋତିଛି।
ଏ ପୋତା ହେଇଛି।
କଣ୍ଟା ଅଛି ଯୋଉ, କାଲି ବେଳ ତାକୁ ହେଇଯିବ।
କାଲି ହବ।
ସେ କାମ କରିଥାନ୍ତେନି, କେବଳ ମୁଁ ଦିଉଳିଆ କାମ କରତେ ଯାଉଛି ବୋଲିକି ସେ ହେଉଛି କାମ କଲେ।
ନା, ମୁଁ କାମ କରୁଥିଲି, ତମେ ଯା ବେଶୀ କାମ
କାହିଁକିନା
ତ ମୁଁ ଆମ ଝଗଡ଼ା ଭିତରେ ଆସିକି ପହଞ୍ଚି ଯାଇଛି କୁକୁ। କୁକୁ ଗୋଟେ କିସ ଧରି ଚାଲିଛି?
ଆଉ ଯାଇକି ମୁଁ ହେଉଛି
ଏ ଦେଖୁନି।
କୁକୁ କିସ ନେଇଯାଉଛି?
ସେ ନେଇକି ଯାଉଛି ଖାଇ।
ମୁଁ ତାଙ୍କୁ କହିଥିଲି କାମ କରିବା ପାଇଁ, କାହିଁକି ନା ହେଉଛି ମୁଁ ଯେହେତୁ କାମ କରତେ ପଳେଇଉଛି, ଏଠି କାମ ଘର କାମ ହେଇପାରୁନି। ମୋର ସାଙ୍ଗ ହେଉଛି ହେଡ଼ମିସ୍ତ୍ରୀ, ହେଡ଼ମିସ୍ତ୍ରୀ ହେଉଛି ଇଏ।
ତ ଫାଇନାଲି ଦେଖିପାରୁଥିବେ କି ଏଠି ଆମର ମନ୍ଦିର ପାଖରେ ପୁଣି ସେଇଭଳିଆ ଚାଲିଛି କୀର୍ତ୍ତନ ଭଜନ ରାମ ମନ୍ଦିର ପାଇଁ। ଆମେ ଆସିଛୁ ଖାଇବା ପାଇଁ। ତ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।